ଯଦି ଆପଣଙ୍କ ପ୍ରେମିକା ଆପଣଙ୍କୁ ଧୋକା ଦେଇ ଚାଲିଯାଇଛି ଆଉ ଆପଣ ଏବେ ବି ତାକୁ ମନେ ମନେ ବହୁତ ଭଲ ପାଉଛନ୍ତି, ଏବେ ବି ଆପଣ ତାକୁ ଚାହୁଁଛନ୍ତି, ଏବେ ବି ତାକୁ ଆପଣ ବହୁତ ଭଲ ପାଉଛନ୍ତି ଏବଂ ଆପଣ ଚାହୁଁଛନ୍ତି ସେ ଝିଅ ପୁଣି ଆପଣଙ୍କ ପାଖକୁ ଫେରିଆସୁ, ତା ନିଜ ଆଡ଼ୁ ଆସି ଆପଣଙ୍କ ସହ କଥା ହେଉ, ତା ନିଜ ଆଡ଼ୁ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତାହେଲେ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ଏମିତି ବଶୀକରଣ ଟୋଟକା, ଯେଉଁ ଟୋଟକାକୁ ଯଦି ଆଜି ଆପଣ ରାତିରେ କରିଦେଉଛନ୍ତି ତାହେଲେ ସକାଳ ପାହିବା ମାତ୍ରେ ସେ ଝିଅର ଆପଣଙ୍କ ପାଖକୁ ଫୋନ୍ ଆସିବ। ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ଭୁଲ ମାଗିବ, ସିଏ ନିଜେ ଆପଣଙ୍କୁ ଫୋନ୍ କରି ଭଲ ପାଉଛି ବୋଲି କହିବ, ତା ଘରକୁ ଡାକିବ। କେବଳ ଆଜି ରାତିରେ ଏହି ଉପାୟ କରିଦିଅନ୍ତୁ। ଏହି ଉପାୟ କରିବାର ମାତ୍ର 2ରୁ 3 ଘଣ୍ଟା ମଧ୍ୟ ଦେଖିବେ ସେ ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହେଇଯିବ, ଆପଣଙ୍କ ପ୍ରେମରେ ପୁରା ଦିବାନୀ ହେଇଯିବ। ଦିନ ରାତି 24 ଘଣ୍ଟା ଆପଣଙ୍କ ଖୟାଲରେ ରହିବ, ଆପଣଙ୍କୁ ଭାବିବ ଏବଂ ସବୁବେଳେ ଆପଣଙ୍କୁ ସେ ଫୋନ୍ କରିବ। ତାହେଲେ ଆପଣ କ'ଣ କରିବେ? ଏଥିପାଇଁ ଆପଣ ଗୋଟେ ନାଲି ସୂତା ଆଣିବେ ଏବଂ 5ଟି ଲବଙ୍ଗ ଆଣିବେ। ମନେ ରଖନ୍ତୁ, ଏଥିପାଇଁ ଯେଉଁ ସାମଗ୍ରୀ ଦରକାର, ଗୋଟିଏ ନାଲି ସୂତା ଆଣିବେ ଏବଂ 5ଟି ଲବଙ୍ଗ ଆଣିବେ। ଏବଂ 5ଟି ଲବଙ୍ଗ ଆଣି ଆପଣ ଏଇଭଳି ଲବଙ୍ଗକୁ ସୂତାରେ ବାନ୍ଧିଦେବେ। ଦେଖନ୍ତୁ ମୁଁ ଯେମିତି ବାନ୍ଧିଛି, ଏଇଭଳି ଆପଣ 5ଟି ଲବଙ୍ଗକୁ ସୂତାରେ ବାନ୍ଧିଦେବେ। ସୂତାରେ ବାନ୍ଧି ଦେଇ ଆପଣ କ'ଣ କରିବେ, ରଖିବେ ଏଇଭଳି ସୂତାରେ ବାନ୍ଧି ଦେଇ। ତାପରେ ଆପଣ ଗୋଟେ ସାଧା କାଗଜ ନେବେ, ଧଳା ସାଧା କାଗଜ, ଏବଂ ଗୋଟେ ନାଲି ପେନ୍ ନେବେ। ଦେଖନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଯେମିତି ବତେଇବି ଆପଣ ସେଇଭଳି କରନ୍ତୁ। ପ୍ରଥମେ ଆପଣ କ'ଣ କରିବେ, ଏଇ ସାଧା କାଗଜ ଉପରେ ସେ ଝିଅର ପ୍ରଥମେ ନାଁ ଲେଖିଦେବେ। ଧରି ନିଅନ୍ତୁ ଝିଅର ନାଁ ହେଲା ପିଙ୍କି। ଆପଣ ଏଇଭଳି ପ୍ରଥମେ ଝିଅର ନାଁ ଲେଖିଦେବେ। ତାପରେ ମୁଁ ଏବେ ଗୋଟେ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି, ବହୁତ ଶକ୍ତିଶାଳୀ ସିଦ୍ଧ ବଶୀକରଣ ମନ୍ତ୍ରଟିଏ। ଦେଖନ୍ତୁ ଏ ମନ୍ତ୍ରଟି ହେଲା କ୍ଲିଂ ଭବ କ୍ଲିଂ ଅମୁକେୟ ଫଟ୍ ବସଂ ବସଂ କରୋତେ। ଦେଖନ୍ତୁ ମୁଁ ଆପଣଙ୍କ ପାଇଁ ଗୋଟେ ସିଦ୍ଧ ବଶୀକରଣ ମନ୍ତ୍ରଟେ ଲେଖିଦେଲି। ମନ୍ତ୍ରଟି ଦେଖନ୍ତୁ, କ୍ଲିଂ ଭବ କ୍ଲିଂ ଅମୁକେୟ ଫଟ୍ ବସଂ ବସଂ କରତେ। ଆପଣ କ'ଣ କରିବେ, ଏଇ ଯେଉଁ ଲବଙ୍ଗକୁ ଆପଣ ସୂତାରେ ବାନ୍ଧିଥିବେ, ସେଇ ଲବଙ୍ଗକୁ ଏଇ ଝିଅର ନାଁ ଉପରେ ଆପଣ ଏମିତି ରଖିଦେବେ। ଯେଉଁଠି ଝିଅର ନାଁ ଥିବ ସେ ଝିଅ ନାଁ ଉପରେ ଆପଣ ଏମିତି ଲବଙ୍ଗ ରଖିଦେବେ। ଏବଂ ଲବଙ୍ଗ ରଖିସାରି ଆପଣ ଏଇ ମନ୍ତ୍ରଟିକୁ ଆପଣ 21 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ମନ୍ତ୍ରଟି ହେଲା କ୍ଲିଂ ଭବ କ୍ଲିଂ ଅମୁକେୟ ଫଟ୍ ବସଂ ବସଂ କରୋତେ। ଆପଣ ଏଇ ମନ୍ତ୍ରଟିକୁ 21 ଥର ଉଚ୍ଚାରଣ କରିବେ ଏବଂ 21 ଥର ଉଚ୍ଚାରଣ କଲାବେଳେ ଆପଣ ସେଇ ଝିଅର ନାମକୁ ଏଇ ଅମୁକେୟ ଜାଗାରେ ନେବେ। ଏଇ ଅମୁକେୟ ଜାଗାରେ ଆପଣ ସିଏ ଝିଅର ନାମ ନେଇ ମନ୍ତ୍ରକୁ 21 ଥର ପଢ଼ିବେ ଏବଂ 21 ଥର ପଢ଼ି ସାରି ଆପଣ ଏମିତି କାଗଜକୁ ଏମିତି ଧରିବେ, ଏଇ ଲବଙ୍ଗ ଉପରେ ଆପଣ ଫୁଙ୍କ ମାରିଦେବେ 3 ଥର। ମନେ ରଖନ୍ତୁ, 21 ଥର ଉଚ୍ଚାରଣ କରିସାରି ଲବଙ୍ଗ ଉପରେ ଆପଣ 3 ଥର ଫୁଙ୍କ ମାରିବେ ଏବଂ 3 ଥର ଫୁଙ୍କ ମାରିସାରି ଆପଣ କ'ଣ କରିବେ, ଏଇ ଯେଉଁ ସୂତାରେ ଲବଙ୍ଗ ବନ୍ଧା ହେଇଛି ଆକୁ ଆପଣ ନିଜ ଡାହାଣ ହାତରେ ଏଇ ଜାଗାରେ ଏମିତି ବାନ୍ଧିକି ଆପଣ ରାତିରେ ଶୋଇପଡ଼ିବେ ଏବଂ ସକାଳୁ ଉଠି ଦେଖିବେ ଚମତ୍କାର ହେବ। ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରିବ। ସିଏ ଯେଉଁ ଭୁଲ କରିଛି ସେ ଭୁଲ ପାଇଁ ଆପଣଙ୍କ ପାଖରେ ଆସି ଆପଣଙ୍କ ଗୋଡ଼ ତଳେ ପଡ଼ିବ, ଆପଣଙ୍କୁ ନିଜେ ତା ଆଡ଼ୁ ଭୁଲ ମାଗିବ ଏବଂ ସିଏ ନିଜେ ଆପଣଙ୍କୁ ତା ଘରକୁ ଡାକିବ। ଏହି ଉପାୟ କରିବାର 2ରୁ 3 ଘଣ୍ଟା ମଧ୍ୟ ଦେଖିବେ ସେ ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହେଇଯିବ। ଆପଣଙ୍କୁ ସବୁବେଳେ ଫୋନ୍ କରିବ ଆଉ ଆପଣଙ୍କୁ ଛାଡ଼ି ସେ କୁଆଡ଼େ ଯିବନି। ଦିନ ରାତି 24 ଘଣ୍ଟା ଆପଣ ଖୟାଲରେ ରହିବ, ଆପଣଙ୍କ କଥା ଭାବିବ। ସେ ନିଜେ ତା ଘରକୁ ଆପଣଙ୍କୁ ଡାକିବ। ମନେ ରଖନ୍ତୁ, ଏଇ ଯେଉଁ ଉପାୟଟି ବତେଇଲି, ଏଇ ଉପାୟଟି କେବଳ ଆପଣ ଶନିବାର ଦିନ ରାତି 9ରୁ ରାତି 11 ମଧ୍ୟରେ କରିବେ। ଶନିବାର ଦିନ ରାତି 9ରୁ ରାତି 11 ମଧ୍ୟରେ ଏଇ ଉପାୟ କରିବେ। ଧନ୍ୟବାଦ।